ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କର ଏହି ପ୍ରୋତ୍ସାହନ ରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବହୁତ ଉପକୃତ ହେବେ। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ଆଉ କିଛି ବଡ଼ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ତାଙ୍କୁ ଭେଟି ସେମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଏବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି। ତେଣୁ ଏହି ସମସ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛିଲା ଭାବେ ଅକ୍ଟୋବର 2023ରୁ ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଆକାଉଣ୍ଟକୁ ଆସିଲା ଏରିୟର ଟଙ୍କା। ତେବେ ଆସନ୍ତୁ ଜାଣିବା କାହାର କେତେ ଟଙ୍କା ଆସିଛି, ଯାହାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କହିଲେ GPLF, CRP, CM, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ LSP, ଏହିମାନଙ୍କର ମାସିକ ଦରମା ରାଶି ବୃଦ୍ଧି ହୋଇଛି। ତା ସହିତ 5 ମାସର ପିଛିଲା ଭାବେ ବର୍ଦ୍ଧିତ ଦରମା ଲାଗୁ ହୋଇଥିଲା। ତେଣୁ ମୋଟ 5 ମାସର ଏରିୟର ଟଙ୍କା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ପର୍ସନାଲ ଆକାଉଣ୍ଟକୁ ପଠାଯାଇଛି। ତେବେ MBK ମାନଙ୍କର 5 ମାସର ବର୍ଦ୍ଧିତ ଦରମା ସହିତ 20,000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିଯାଇଛି। ଆଉ ସେହିପରି ବ୍ୟାଙ୍କ ମିତ୍ରମାନଙ୍କର 5 ମାସର ଏରିୟର ଟଙ୍କା 20,000 ଟଙ୍କା, MBK ମାନଙ୍କର ମଧ୍ୟ 20,000 ଟଙ୍କା, ତା ସହିତ CRP, CM ଦିଦିମାନଙ୍କର ଆକାଉଣ୍ଟକୁ 12,500 ଟଙ୍କା ଆସିଛି, ଯାହାକି 5 ମାସର ବର୍ଦ୍ଧିତ ଟଙ୍କା ସହ ଏରିୟର ଟଙ୍କା ମଧ୍ୟ ଆସିଛି। ସେହିଭଳି କୃଷିମିତ୍ର, ପ୍ରାଣୀମିତ୍ରମାନଙ୍କର 12,500 ଏରିୟର ଟଙ୍କା ମଧ୍ୟ ଆସିଛି। ତେବେ ଆପଣଙ୍କର କାହାର ଯଦି ଟଙ୍କା ଆସିନାହିଁ, ତେବେ ଆପଣ ବ୍ଲକରେ ଥିବା ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ତେବେ ଯେଉଁମାନେ ନଭେମ୍ବର ମାସ ପୂର୍ବରୁ ଚାକିରିରେ ଜଏନ୍ କରିଥିଲେ, ସେମାନଙ୍କର ଏହି ବର୍ଦ୍ଧିତ ଦରମା ମଧ୍ୟ ଆସିଯାଇଛି।